Good morning student. ତ ମୋର ଯେତିକି ସବୁ ଭାଇ ଭଉଣୀମାନେ ଅଛନ୍ତି କ୍ଲାସ୍ 12ର, ତ ସେମାନେ କେମିତି ଅଛ ଷ୍ଟୁଡେଣ୍ଟ? I Hope ସମସ୍ତେ ବହୁତ ଭଲରେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ମୁଁ ଜାଣିପାରୁଛି ସମସ୍ତଙ୍କ ମନରେ ଗୋଟିଏ ହିଁ କୋଶ୍ଚିନ୍ କି ସାର୍, ଏକ୍ଜାମ୍ କେବେ କ୍ୟାନସଲ୍ ହେବ, ଏକ୍ଜାମ୍ କେବେ କ୍ୟାନସଲ୍ ହେବ? ଯେମିତି କ'ଣ CBSE exam ତ କ୍ୟାନସଲ୍ ହେଇଗଲା, ଏବେ ତାଙ୍କ ପିଲା ଗୁଡ଼ା ପୁରା ବିନ୍ଦାସ ଅଛନ୍ତି, କିନ୍ତୁ ଆମ ଏକ୍ଜାମ୍ କ୍ୟାନସଲ୍ର କନଫର୍ମ ନ୍ୟୁଜ୍ କେବେ ଆସିବ, ତା ପାଇଁ ଆମ ପିଲାଙ୍କର ପୁରା ମୁଣ୍ଡ ଘୁରେଇଲାଣି, ବୁଝିପାରିଲ? ତ ଦେଖ ଷ୍ଟୁଡେଣ୍ଟ, ଲେଟେଷ୍ଟ ଅପଡେଟ୍ ହିସାବରେ ମୁଁ ତୁମକୁ କହିଦେଉଛି। ତ ଦେଖ ଷ୍ଟୁଡେଣ୍ଟ, ଲେଟେଷ୍ଟ ଅପଡେଟ୍ ହିସାବରେ ଆମର କ'ଣ ପାଞ୍ଚ ଥର ବୈଠକ ବସି ସାରିଲାଣି। ତୁମକୁ ଦେଖେଇ ଦେଉଛି ନ୍ୟୁଜ୍ ପେପର। ପାଞ୍ଚ ଥର ବୈଠକ ବସି ସାରିଲାଣି, କିନ୍ତୁ କିଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ବାହାରିନି କି ଏକ୍ଜାମ୍ କେବେ କ୍ୟାନସଲ୍ ହେବ ଆଉ ଏକ୍ଜାମ୍ କ୍ୟାନସଲ୍ ହେଲେ କେମିତି ମାର୍କିଂ ହେବ। ତ ଦେଖ ଷ୍ଟୁଡେଣ୍ଟ, ମେନ୍ ଅସୁବିଧା ଏଇଆ କି ଏକ୍ଜାମ୍ କ୍ୟାନସଲ୍ କରିବା ମେନ୍ ଅସୁବିଧା ନୁହେଁ। ମେନ୍ ଅସୁବିଧା ଏଇଆ କି ଯଦି ଏକ୍ଜାମ୍ କ୍ୟାନସଲ୍ କରାଯାଉଛି, ତ ପିଲାଙ୍କୁ ମାର୍କିଂ କେମିତି କରାଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଇ ପାଇଁ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତ ତାର କନଫ୍ୟୁଜନ୍ ସେମାନେ କ୍ଲିୟର ହେଲେ ନିଶ୍ଚୟ ସେମାନେ ଦେଇଦେବେ ଅପଡେଟ୍ଟି କି ଏକ୍ଜାମ୍ କ୍ୟାନସଲ୍ ହେଲା ବୋଲି, ବୁଝିପାରିଲ? କାହିଁକି ଅନ୍ୟ ରାଜ୍ୟମାନଙ୍କରେ, ବହୁତ ସାରା ରାଜ୍ୟ ସେମାନଙ୍କର ଏକ୍ଜାମ୍ ଅଲରେଡ଼ି କ୍ୟାନସଲ୍ କରିସାରିଲେଣି। ତା ମଝିରେ ତୁମର ଗୁଜୁରାଟ ରହିଲା, ମହାରାଷ୍ଟ୍ର ରହିଲା, ଦିଲ୍ଲୀ ରହିଲା, ଏମିତି ବହୁତ ସାରା ରାଜ୍ୟ ସେମାନଙ୍କର ଏକ୍ଜାମ୍ କ୍ୟାନସଲ୍ କରିସାରିଲେଣି। ଛତିଶଗଡ଼ ରହିଲା, ଗୋଆ ରହିଲା, ବୁଝିପାରିଲ? ତ ସେଥିପାଇଁ ସମସ୍ତେ ଓଡ଼ିଶା ପିଲା ବି ଚାହିଁ ବସୁଛନ୍ତି ତାଙ୍କର ଏକ୍ଜାମ୍ କେବେ କ୍ୟାନସଲ୍ ହଉ। ତ ଦେଖ ଷ୍ଟୁଡେଣ୍ଟ, ତୁମମାନଙ୍କୁ କହୁଛି, ଆଜି ପୁଣି ବୈଠକ ବାତିଲ ହେବା ନେଇ ବାତିଲ ଘୋଷଣା ହୋଇପାରେ। ତ ଦେଖ ଷ୍ଟୁଡେଣ୍ଟ, ମେନ୍ ହେଉଛି ଆଜି ଚୂଡ଼ାନ୍ତ ନିଷ୍ପତ୍ତି। ତ ଡିଫରେଣ୍ଟ ଡିଫରେଣ୍ଟ ନ୍ୟୁଜ୍ ପେପର ବି ସେମ୍ ଜିନିଷ ଦେଇଛି, ଆଜି ଚୂଡ଼ାନ୍ତ ନିଷ୍ପତ୍ତି, ଆଜି ହିଁ ତୁମର ଫାଇନାଲ୍ ଡିସିଜନଟି ଆସିଯିବ। ତ ଟିକେ ପେସେନ୍ସ ଧରିକି ବସ, ତୁମର ବହୁତ ଜଲ୍ଦି ତୁମର ନିଷ୍ପତ୍ତି ଆସିଯିବ କି ତୁମର ଏକ୍ଜାମ୍ କ୍ୟାନସଲ୍ ହେଉଛି ବୋଲି, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ତାପରେ କ'ଣ ହେବ, କେମିତି ବିକଳ୍ପ ବ୍ୟବସ୍ଥା, କେମିତି ପିଲାମାନଙ୍କୁ ମାର୍କ ମିଳିବ, ତ ତା ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓ ଦେଇଦେବି। ତ ଦେଖିଥିବେ ଷ୍ଟୁଡେଣ୍ଟ, ମୁଁ ଏତିକି କହୁଛି, ଯଦି ତୁମର କ'ଣ ହେଉଛି, ଏକ୍ଜାମ୍ କ୍ୟାନସଲ୍ ହେଉଛି, ମୋଷ୍ଟ ଅଫ୍ ଅଲ୍ ସବୁ ପିଲାମାନଙ୍କୁ ପାସ୍ କରାଯିବ, ସେ ରେଗୁଲାର ହେଉ କି ଏକ୍ସ ରେଗୁଲାର ପିଲା ହେଉ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୋଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ପାସ୍ ହିଁ କରାଯାଏ, ବୁଝିପାରିଲ? ତ ଦେଖ ନେକ୍ସଟ, ବିକଳ୍ପ ମୂଲ୍ୟାୟନ ଓ ଯୁକ୍ତ 3 ନାମଲେଖା ସମସ୍ୟା, ବୁଝିପାରିଲ? ଏବେ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ ବି ଅସୁବିଧାରେ ଅଛନ୍ତି, କାହିଁ ଯେପର୍ଯ୍ୟନ୍ତ ଆମର +2 ରେଜଲ୍ଟ ନ ବାହାରିବ କିମ୍ବା ସେମାନେ କିଛି ଡିକ୍ଲେୟାର ନ କରିବେ, ତ ସେ ପର୍ଯ୍ୟନ୍ତ କ'ଣ +3, +3, ବିଟେକ୍ ଏସବୁର ବି ଆଡ଼ମିସନ୍ କ'ଣ ହେଇଛି, ବନ୍ଦ ହେଇକି ପଡ଼ିଛି। ତ ସେମାନେ ସେଇ ସବୁ ବିଷୟରେ ବି ଟେନସନ୍ ହେଇକି ଅଛନ୍ତି। ତ ଟିକେ ପେସେନ୍ସ ରଖ, ଆଜି ନିଶ୍ଚୟ ପଜିଟିଭ୍ ନ୍ୟୁଜ୍ଟି ଆସିବ କି ତୁମର ଏକ୍ଜାମ୍ଟି କ୍ୟାନସଲ୍ ହେଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? I Hope ସମସ୍ତେ ନିଜର ମନର ଯାହା ଯାହା ଦ୍ୱନ୍ଦ୍ୱ ଥିଲା ସବୁ ଆନ୍ସର୍ ସବୁ ଜାଣିପାରୁଥିବ। ତ ଟିକେ ପେସେନ୍ସ ରଖ, ଆଜି ତୁମକୁ ଲେଟେଷ୍ଟ ଅପଡେଟ୍ ମିଳିଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student. ଯାହା ଯାହା ନୂଆ ନୂଆ ଅପଡେଟ୍ ଆସିବ ମୁଁ ତୁମକୁ ଦେଇଦେବି, ଯାହାଦ୍ୱାରା କି ତୁମ ମନରେ ଆଉ କିଛି ବି ଅସୁବିଧା ରହିବ ନାହିଁ। Thank you for watching, student.